ଫିଲ୍ମ ଷ୍ଟାଇଲରେ ଅପହରଣ ଉଦ୍ୟମ ପଣ୍ଡ କରିଦେଲା ପୋଲିସ। ଭୁବନେଶ୍ୱର ବଡ଼ଗଡ଼ ଥାନା ପୋଲିସକୁ ବଡ଼ ସଫଳତା। ଦୁର୍ଘଟଣାକୁ କେନ୍ଦ୍ର କରି ଜଣେ ଡ୍ରାଇଭରକୁ ଅପହରଣ କରୁଥିବା ଅଭିଯୁକ୍ତକୁ କାବୁ କରିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିଲା। ରବି ଟକିଜ ଛକ ନିକଟରେ ଏକ ପିକଅପ୍ ଭ୍ୟାନ୍ ସହିତ ଗୋଟିଏ ଡିଜେ ଗାଡ଼ିର ସାମାନ୍ୟ ଧକ୍କା ହୋଇଥିଲା। ଏହାକୁ ନେଇ ଡିଜେ ଗାଡ଼ିର 7ରୁ 8 ସଦସ୍ୟ ରାସ୍ତା ଉପରେ ପିକଅପ୍ ଭ୍ୟାନ୍ ଡ୍ରାଇଭରକୁ ଆକ୍ରମଣ କରିଥିଲେ। ଏପରିକି ଜୋର ଜବରଦସ୍ତ ଡ୍ରାଇଭରକୁ ଜଣକୁ ଲକ୍ଷାଧିକ ଟଙ୍କା ଦାବି କରି ଉଠାଇ ନେଇଥିଲେ। ଏ ସମ୍ପର୍କରେ ପୋଲିସ ଖବର ପାଇବା ପରେ ତୁରନ୍ତ ଦୁଇଟି ଭ୍ୟାନ୍ ପଠାଯାଇଥିଲା। ଶିଶୁପାଳଗଡ଼ ନିକଟରୁ ଗୋଟିଏ ଡିଜେ ଗାଡ଼ିକୁ ଜବତ କରିବା ସହିତ ଗ୍ୟାରେଜ ଛକ ନିକଟରୁ ପିକଅପ୍ ଡ୍ରାଇଭରକୁ ଉଦ୍ଧାର କରିଛି ପୋଲିସ। ଅପହରଣକାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଏ ପୁରା ଘଟଣାକ୍ରମ କ'ଣ, କାହିଁକି ଅପହରଣ ଉଦ୍ୟମ କରାଯାଉଥିଲା?
ଦେଖନ୍ତୁ ଦୀପ୍ତି, ଗତକାଲି ବିଳମ୍ବିତ ରାତିରେ ଗୋଟିଏ ଡିଜେ ଗାଡି ସହିତ ପିକଅପ୍ ଭ୍ୟାନ ର ଯାହାକି ଦୁର୍ଘଟଣା ହୋଇଥିଲା ବା ମାନେ ଯିଏକି ସାଇଡ ମରାକୁ କେନ୍ଦ୍ର କରିକି ପିକଅପ୍ ଭ୍ୟାନ ର ଯିଏ ଡ୍ରାଇଭର ଥିଲେ ତାଙ୍କୁ ଅପହରଣ କରିବା ପାଇଁ କି ଉଦ୍ୟମ କରୁଥିଲେ ଏବଂ ଲକ୍ଷାଧିକ ଟଙ୍କା ଦାବି କରିଥିଲେ। 7ରୁ 8 ଜଣ ବ୍ୟକ୍ତି ଏଭଳି ଘଟଣା ଘଟେଇଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ବଡ଼ଗଡ଼ ଥାନା ଆଇଆଇସି ନିଜେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଯୋଉ 7ରୁ 8 ଜଣ ବ୍ୟକ୍ତି ଯେ ଯୋଉ ପିକଅପ୍ ଡ୍ରାଇଭରକୁ ଅପହରଣ ଉଦ୍ୟମ କରିବା ପାଇଁ ଚେଷ୍ଟା କରିଥିଲେ, ଲକ୍ଷାଧିକ ଟଙ୍କା ଦାବି କରିଥିଲେ, ତେବେ ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ପୋଲିସ ଉଠାଇ ଆଣିଛି, ଅଟକ ରଖିଛି, ପଚରାଉଚରା କରୁଛି। ଘଟଣା କଣ ଘଟିଥିଲା, କାହିଁକି ଏଭଳି ତାଙ୍କୁ ଅପହରଣ ଉଦ୍ୟମ କରିଥିଲେ, ଟଙ୍କା କାହିଁକି ଦାବି କରୁଥିଲେ, ଏ ଦିଗକୁ ନେଇକି ନିଶ୍ଚିତ ଭାବରେ ବଡ଼ଗଡ଼ ଥାନା ପୋଲିସ ତଦନ୍ତ କରୁଛି। ତା ସହିତ ଡିଜେ ଗାଡି, ଯୋଉ ଡିଜେ ଗାଡି ଏବଂ ପିକଅପ୍ ଭ୍ୟାନ, ଡିଜେ ଗାଡିକୁ ଜବତ କରାଯାଇଛି, ପିକଅପ୍ ଭ୍ୟାନକୁ ମଧ୍ୟ ଜବତ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ବଡ଼ଗଡ଼ ଥାନା ଅଧିକାରୀ ଘଟଣାସ୍ଥଳରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରୁଛନ୍ତି, କାହିଁକି ନା କିଏ ସତ କହୁଛି, କାହିଁକିନା ପିକଅପ୍ ଡ୍ରାଇଭର ଏବଂ ଡିଜେ ଗାଡିର ଡ୍ରାଇଭର ଯିଏ ଅଛନ୍ତି ଉଭୟ କିଏ ସତ କହୁଛି କିଏ ମିଛ କହୁଛି ପରବର୍ତ୍ତୀ ସମୟରେ ସେତେବେଳେ ସ୍ପଷ୍ଟ ହବ ଯେତେବେଳେ ସିସିଟିଭି ଫୁଟେଜ ସାମ୍ନାକୁ ଆସିବ। କାହିଁକି ନା ଯେ କିଏ ଆଗେ ଧକ୍କା ଦେଇଥିଲା, ଯେ ଡିଜେ ଗାଡିକୁ ପିକଅପ୍ ଗାଡି ଧକ୍କା ଦେଇଥିଲା ନା ପିକଅପ୍ ଗାଡିକୁ ଡିଜେ ଗାଡି ଧକ୍କା ଦେଇଥିଲା, ଏ ଦିଗକୁ ନେଇକି ସବିଶେଷ ତଦନ୍ତ କରୁଛି ବଡ଼ଗଡ଼ ଥାନା ପୋଲିସ। ଏବଂ ଯେହେତୁ ଏବେ କିଛି ବ୍ୟକ୍ତି ଅଟକ ଅଛନ୍ତି, ଡିଜେ ଗାଡି ଜବତ ହୋଇଛି, ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିବ ନିଶ୍ଚିତ ଭାବରେ ତଦନ୍ତର ଦିଗ ଆଗକୁ ବଢିବ। ନିଶ୍ଚିତ ଭାବରେ ଯାହା ସୂଚନା ରହିଛି କି ଗିରଫଦାରୀ ସଂଖ୍ୟା ମଧ୍ୟ ବଢିପାରେ, କାହିଁକି ନା ଆପଣ ଜାଣିଥିବେ ଯେ ବଟି ଦାଦା ବଟି ମାଗିବା, ଟଙ୍କା ଆଦାୟ କରିବା ଇଏ ଏକ ବଡ ଅପରାଧ। ସେଥିପାଇଁ କି କମିଶନରେଟ ପୋଲିସ ପକ୍ଷରୁ ଯିଏକି ଦାଦାବଟିକୁ ନାଁ ନେଇକି ଯୋଉ ଅଭିଯାନ ଆରମ୍ଭ କରାଯାଇଛି, ସେଇ ଅଭିଯାନ କ୍ରମରେ ଯିଏ ଦାଦାବଟି ମାଗିବ ପୋଲିସ କମିଶନରଙ୍କ ନିର୍ଦ୍ଦେଶ ରହିଛି ତାଙ୍କୁ ତୁରନ୍ତ ଗିରଫ କରାଯିବ। କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ ଯେ ଗାଡି ସାଇଡ ମରା ବା ଦୁର୍ଘଟଣାକୁ କେନ୍ଦ୍ର କରିକି ଜଣେ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ କରିବା, ତା ପରବର୍ତ୍ତୀ ସମୟରେ ତାଙ୍କୁ ଅପହରଣ ଉଦ୍ୟମ କରିବା ଏବଂ ଲକ୍ଷାଧିକ ଟଙ୍କା ମାଗିବା, ଇଏ ନିଶ୍ଚିତ ଭାବରେ ଏକ ବଡ ଅପରାଧ।
ବିଲକୁଲ, ଇଏ ନିହାତି ଭାବରେ ଗୋଟେ ବଡ ଅପରାଧ ଏବଂ ଇଏ ତମାମ ଦିଗରେ ବର୍ତ୍ତମାନ କମିଶନରେଟ ପୋଲିସ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।